ରାଞ୍ଚିରେ ଧରାପଡ଼ିଲେ 13 ଜଣିଆ ଶିଶୁ ଚୋରି ଗ୍ୟାଙ୍ଗ। ଝାଡ଼ଖଣ୍ଡରେ କିଛି ଦିନ ଧରି ବୃଦ୍ଧି ପାଇଥିବା ଶିଶୁ ଚୋରିରେ ଏହି ଗ୍ୟାଙ୍ଗ ସାମିଲ ଥିବା ଜଣାପଡ଼ିଛି। ଗିରଫ 13 ଜଣଙ୍କ ମଧ୍ୟରେ କେତେକ ମହିଳା ସାମିଲ ଥିବାବେଳେ ଏମାନଙ୍କୁ ବିହାର, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡରୁ ଗିରଫ କରାଯାଇଛି। ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ଏହି ସୂଚନା ଦେଇଛନ୍ତି ଝାଡ଼ଖଣ୍ଡ ଏସ୍ଏସ୍ପି ରାକେଶ ରଞ୍ଜନ। କହିଛନ୍ତି, ଏହି ଗ୍ୟାଙ୍ଗ କେବଳ ଝାଡ଼ଖଣ୍ଡରେ ନୁହେଁ, ବରଂ ପଡ଼ୋଶୀ ପଶ୍ଚିମବଙ୍ଗ, ବିହାର, ଓଡ଼ିଶା, ମଧ୍ୟପ୍ରଦେଶ ଆଦି ରାଜ୍ୟରେ ସେମାନଙ୍କର ନେଟୱାର୍କ ଚଳାଇଥିଲେ। ତେବେ ଆର୍ଥିକ ଅନଗ୍ରସରଙ୍କୁ ଟାର୍ଗେଟ କରୁଥିଲା ଏହି ଗ୍ୟାଙ୍ଗ। ଆର୍ଥିକ ଦୁର୍ବଳ ଶ୍ରେଣୀର ଶିଶୁମାନଙ୍କୁ ଉଠାଇ ନେଇ ତାଙ୍କ ଦ୍ୱାରା ବହୁ ଅନୈତିକ କାର୍ଯ୍ୟକଳାପ କରୁଥିଲା। ଚୋରି, ଡକାୟତଠାରୁ ଆରମ୍ଭ କରି ଦୁଷ୍କର୍ମ ଭଳି କାର୍ଯ୍ୟରେ ଏମାନଙ୍କୁ ସାମିଲ କରାଉଥିଲେ ବୋଲି ଏସ୍ଏସ୍ପି ସୂଚନା ଦେଇଛନ୍ତି। ଝାଡ଼ଖଣ୍ଡ ହାଇକୋର୍ଟ ମାମଲାର ଗୁରୁତ୍ୱକୁ ବିଚାର କରି ତୁରନ୍ତ ଅଭିଯୁକ୍ତଙ୍କୁ ଗିରଫ ନିର୍ଦ୍ଦେଶ ଦେବା ପରେ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି।
इस गैंग का मोडस ऑपरेंडी इस तरीके का है कि ये लोग ऐसा ट्राई करते हैं कि उस प्रकार के बच्चे जो कि समाज के अत्यंत ही गरीब तबके से आते हैं, जिनके माँ बाप के पास लीगल अवेयरनेस नहीं है या जो पुलिस को अप्रोच नहीं कर पाते हैं, उस तरीके के गैंग के ये गैंग क्या करते हैं, उस तरीके के जो बच्चे इन्हें जहां पे भी मिलते हैं अनअटेंडेड, बिना गार्जियन के, ये उन बच्चों का अपहरण कर लेते हैं और अपहरण करने के बाद ये उन बच्चों को अपने साथ रखते हुए उनसे विभिन्न प्रकार के गलत काम जो है, असंवैधानिक और इलीगल काम जो है वो करवाते हैं।